ଆଜି ଶୀତକାଳୀନ ଅଧିବେଶନର ଷଷ୍ଠ ଦିନରେ ବିଧାନସଭାର ଗୃହ ସ୍ୱାଭାବିକ ଚାଲିଛି। ପଶ୍ଚିମ ଓଡ଼ିଶାରେ ଟୋକନ ବ୍ୟବସ୍ଥାରେ ଧାନ କିଣା ପ୍ରସଙ୍ଗ ଉଠାଇ ସରକାରଙ୍କୁ ଘେରିଛନ୍ତି ବିରୋଧୀ। ଏ ପ୍ରସଙ୍ଗରେ ମୁଲତବୀ ପ୍ରସ୍ତାବ ଆଣି ବିରୋଧୀ କହିଛନ୍ତି, ସରକାର ଚାଷୀଙ୍କ ଧାନ କିଣିବାରେ ପୂରାପୂରି ବିଫଳ ହୋଇଛନ୍ତି। ତେଣୁ ଏ ବ୍ୟବସ୍ଥାରେ ପରିବର୍ତ୍ତନ ପାଇଁ ବିରୋଧୀ ସଦସ୍ୟମାନେ ପ୍ରସ୍ତାବ ରଖିଛନ୍ତି। ଯେହେତୁ ପଶ୍ଚିମ ଓଡ଼ିଶାରେ ବିଭିନ୍ନ ସ୍ଥାନରେ ଚାଷୀମାନେ ସ୍ଥାନୀୟ ବିଧାୟକଙ୍କ ଘର ଆଗରେ ଧାନ ରଖି ପ୍ରତିବାଦ କରୁଛନ୍ତି, ତେଣୁ ସେହି ପ୍ରସଙ୍ଗକୁ ବିରୋଧୀମାନେ ଜୋରଦାର ଉଠାଇଛନ୍ତି। ଅନ୍ୟପଟେ ଶୂନ୍ୟକାଳରେ ବିଜେଡିକୁ ମୋଦିଙ୍କ ପ୍ରଶଂସା ପ୍ରସଙ୍ଗ ଉଠାଇ କଂଗ୍ରେସ ଅଭିଯୋଗ ବାଢ଼ିଛି ଯେ ବିଜେଡି ଓ ବିଜେପି ଭିତରେ ଥିବା ଭିତିରି ସମ୍ପର୍କ ଏବେ ସାମ୍ନାକୁ ଆସିଛି। ଯେଉଁ କଥା ଆମେ କହୁଥିଲୁ ତାହା ଆଜି ସମସ୍ତେ ଜାଣିଗଲେ। ତେବେ ବିରୋଧୀ ଦଳ ନେତା କହିଥିଲେ, ଯେଉଁ କଥା ଠିକ୍ ତାହା ସମସ୍ତେ ପାଳନ କରିବା ଦରକାର, ଯାହା ମୋଦି କହିଛନ୍ତି। ଜନପ୍ରତିନିଧିମାନେ ବିଧାନସଭା ଓ ଲୋକସଭାରେ ବିତର୍କ ଉପରେ ଅଧିକ ଧ୍ୟାନ ଦେଇ ଗୃହ ମଧ୍ୟକୁ ଆସି ନାରାବାଜି କରିବା ଉଚିତ ନୁହେଁ ବୋଲି ମୋଦିଙ୍କ ମନ୍ତବ୍ୟକୁ ସମର୍ଥନ କରିଛନ୍ତି ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ। ସେପଟେ ବିଜେଡି କହିଛି, ବିଜେପି ଖାଲି କହିଲେ ହେବ ନାହିଁ, ତାଙ୍କ ଦଳର ବିଧାୟକମାନେ ମଧ୍ୟ ଏକଥା ମାନିବା ଦରକାର।
ଆଜି ମଣ୍ଡିରେ ହଜାର ହଜାର କୁଇଣ୍ଟାଲ ଚାଉଳ ଧାନ ଭର୍ତ୍ତି ହେଇଛି, କିନ୍ତୁ ରାଜ୍ୟ ସରକାର ଆଜି ସୁଦ୍ଧା ଗୋଟିଏ କୁଇଣ୍ଟାଲ ଧାନ କ୍ରୟ କରିନାହାନ୍ତି। RMC ଏବଂ ଯେଉଁ ଫ୍ୟାକ୍ସ ଅଛି ଟୋଟାଲି କାର୍ଯ୍ୟ କରୁନାହିଁ। ସେଇଥିପାଇଁ ମୁଲତବୀ ପ୍ରସ୍ତାବ ଆଜି ଆମେ ଦେଇଛୁ, ଆଲୋଚନା ହେଉଛି। ରାଜ୍ୟ ସରକାର ଚାଷୀମାନଙ୍କ ପାଇଁ ତୁରନ୍ତ ହସ୍ତକ୍ଷେପ କରନ୍ତୁ।
NCP ଏବଂ ବିଜେଡ଼ିକୁ ସେ ପ୍ରଶଂସା କରିଛନ୍ତି ଯେ ଏମାନେ ଶାଳୀନତାର ସହିତ କେବେ ବି ୱାଲ୍କୁ ଯାଆନ୍ତି ନାହିଁ, ଖରାପ ଗଣ୍ଡଗୋଳ କରନ୍ତି ନାହିଁ, ତାହାରି ପାଇଁ ପ୍ରଶଂସା କରିଦେଲେ ଖୁସିର କଥା। ଭାରତବର୍ଷ ପ୍ରଧାନମନ୍ତ୍ରୀ ଜଣକୁ ପ୍ରଶଂସା କରିବ, ଆମେ କାହିଁକି ଖୁସି ହେବା ନାହିଁ? ତେଣୁ ଆମେ ତାଙ୍କର କଥାକୁ ବି ଅବଲମ୍ବନ କରିବା, ସେ ଓଡ଼ିଶା ସରକାର ମଧ୍ୟ ସେୟା ଶିଖୁ।
ପ୍ରଧାନମନ୍ତ୍ରୀ ବୋଧେ ତୁଳନା କରିଛନ୍ତି ଯେ ବିରୋଧୀ ଦଳର ଭୂମିକା କ'ଣ ହେବ ଏବଂ NCP BJD ଇଏ ଦୁଇଟି ଉଦାହରଣ ଦେଇ କହିଛନ୍ତି। ପରୋକ୍ଷ ଭାବରେ ଆମ ରାଜ୍ୟରେ ବିରୋଧୀ ଦଳ ଯେଉଁମାନେ ଅଛନ୍ତି, ତାଙ୍କ ଦଳର ଯେଉଁମାନେ ବିଜେପି ଦଳର, ତାଙ୍କୁ ମଧ୍ୟ ଗୋଟେ ବାର୍ତ୍ତା ଦେଇଛନ୍ତି।